ଓଁ ଦୁଂ ଦୁର୍ଗାୟ ନମଃ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ମଙ୍ଗଳ ଟ୍ରାନଜିଟ୍ କରୁଛନ୍ତି। ମଙ୍ଗଳ ଆସୁଛନ୍ତି ମକରରୁ ଧନିଷ୍ଠା, ମକରରୁ ଧନିଷ୍ଠା କୁମ୍ଭକୁ ଆସୁଛନ୍ତି। ସମସ୍ତଙ୍କ ଲାଇଫରେ ସବୁ ଚେଞ୍ଜ ହେବ। ଏମିତି ବି ତ ଏଇ ମାସରେ ସମସ୍ତ ମ୍ୟାକ୍ସିମମ୍ ପ୍ଲାନେଟ୍ ସବୁ ଟ୍ରାନଜିଟ୍ କରୁଛନ୍ତି। ମଙ୍ଗଳ ହେଉଛନ୍ତି ଫାଷ୍ଟ ଆସୁଛନ୍ତି, ତାଙ୍କ ନିଜ ନକ୍ଷତ୍ରକୁ ଆସୁଛନ୍ତି, ଧନିଷ୍ଠା ନକ୍ଷତ୍ରକୁ, କିନ୍ତୁ ରାଶି ଆସୁଛି କୁମ୍ଭ ରାଶିକୁ। ମଙ୍ଗଳ ବେଶୀ ଭଲ ପରଫର୍ମାନ୍ସ କରିଥାନ୍ତି ମକର ରାଶିରେ, କାରଣ ଇଏ ହେଉଛି ତାଙ୍କର ଏକ୍ଜଲ୍ଟେଡ଼ ଗୃହ। ଏଇଠି ରହିଲେ ବହୁତ କିଛି ବଡ଼ କାମ କରିଥାନ୍ତି। ଆଉ ଯେଉଁମାନଙ୍କର ଏକ୍ଜଲ୍ଟେଡ଼ ମଙ୍ଗଳ, ସେମାନେ IT ଫିଲ୍ଡରେ ଭଲ କରିଥାନ୍ତି, ପୋଲିସରେ, ଡିଫେନ୍ସରେ ବହୁତ ଭଲ କରିଥାନ୍ତି, ଡେୟାରିଂ ଥାନ୍ତି, ଖେଳ ଜଗତରେ ବହୁତ ଭଲ କରିଥାନ୍ତି, ବହୁତ ଲଜିକାଲି କାମ କରିଥାନ୍ତି, ଲଜିକାଲି ଥଟ୍ ସେମାନଙ୍କର ବହୁତ ଥାଏ ଆଉ ଷ୍ଟ୍ରଙ୍ଗ ବୋଲ୍ଡ ଥାନ୍ତି। କିନ୍ତୁ କୁମ୍ଭକୁ ଆସିଲେ କ'ଣ ହେବ? କୁମ୍ଭ ରାଶିକୁ ଆସିଲେ ଫାଷ୍ଟ ହେଉଛି ମଙ୍ଗଳ ହେଉଛନ୍ତି କ'ଣ ଆଗ ଜାଣିବା ଦରକାର। ମଙ୍ଗଳ ହେଉଛନ୍ତି ଅଗ୍ନି ତତ୍ତ୍ୱର ଗ୍ରହ। ମଙ୍ଗଳ ଆମ ଶରୀରର ଯେତେ ସବୁ ଉର୍ଜା ଅଛି ତାକୁ ନିୟନ୍ତ୍ରଣ କରନ୍ତି। ଆବେଗ, ଆମ ଭିତରେ ଦୃଢ଼ତା, କାମ କରିବା, ପରିଶ୍ରମ, ଯେ କେତେ ଏଫିସିଏଣ୍ଟ, କେତେ କାମ କରିପାରିବା, କେତେ ଷ୍ଟ୍ରେଙ୍ଗଥ ନେଇପାରିବା, ଏସବୁ ଶକ୍ତି, ଯେତେ ଶକ୍ତି ସବୁ ମଙ୍ଗଳଙ୍କର ଏସବୁ ପ୍ରଭାବ। ତ ମଙ୍ଗଳକୁ କୁହନ୍ତି ପରାକ୍ରମ। ଆମ ଭିତରେ କେତେ ପରାକ୍ରମ ଅଛି, କେତେ କରିପାରିବା, ଏଇ କାରକ ଗ୍ରହ ହେଉଛନ୍ତି ମଙ୍ଗଳ। ହେଉଛନ୍ତି ଭୂମି କାରକ। ଯେତେ ଟେକ୍ନୋଲୋଜି ଅଛି, ଇଣ୍ଡଷ୍ଟ୍ରି ଅଛି, ଇଞ୍ଜିନିୟରିଂ, ଟେକ୍ନିକାଲ, ଏସବୁର ପ୍ଲାନେଟ୍ ହେଉଛନ୍ତି ମଙ୍ଗଳ। ପୋଲିସ, ଡିଫେନ୍ସ ଏସବୁର ହେଉଛନ୍ତି ଗ୍ରହ ହେଉଛନ୍ତି। ଯେତେ ଉର୍ଜା, କାମ କରିବା, ଆମ ଶରୀରରେ ଯେଉଁ ଉତ୍ତାପ ଅଛି, ଏହାର ମଧ୍ୟ ଆମ ଶରୀରରେ କ୍ୟାଲସିୟମ, ବ୍ଲଡ଼, ଏସବୁ ମଙ୍ଗଳଙ୍କର ପ୍ରଭାବିତ। ମଙ୍ଗଳ ଆସୁଛନ୍ତି ଏବେ କାହା କେଉଁ ଗୃହକୁ? କୁମ୍ଭ ରାଶିକି। କୁମ୍ଭ ରାଶି ହେଉଛି, ଏ ଗୃହ ହେଉଛି ଶନିଙ୍କର ଗୃହ। ଏ ଘରରେ ମୂଳ ତ୍ରିକୋଣ ଶନି ହେଉଛନ୍ତି, ରାହୁ ମଧ୍ୟ ମୂଳ ତ୍ରିକୋଣ ଏ ଘରରେ ଅଛନ୍ତି। ଏ ଘର ଇନ୍ଦ୍ରଙ୍କର ଘର ହେଉଛି। ଏଇ ଗୃହକୁ ଯେ ଆସୁଛନ୍ତି, ମଙ୍ଗଳ ଆସୁଛନ୍ତି। ଏ ଗୃହ ହେଉଛି, ସିଗ୍ନିଫିକାନ୍ସ ହେଉଛି 11th house. ଏଇଟା ହେଉଛି ସୋସିଆଲ ଆକ୍ଟିଭିଟିଜ୍ର ଘର, ଫ୍ରେଣ୍ଡ ସର୍କଲର ଘର। ଏଇ ଘର ହେଉଛି ଜିଜ୍ଞାସାର, ନୂଆ ନୂଆ ପ୍ରକାର। ଇନ୍ଦ୍ର ଅଛନ୍ତି ଏ ଘରର, ଯେହେତୁ ଓନର ବି ମଧ୍ୟ କୁହାଯାଏ। ଏ ଘରରେ ବହୁତ କୋ ଓନର ଅଛନ୍ତି। ଏଣୁ ଇନ୍ଦ୍ର ହେଉଛନ୍ତି ପୁରା ୟୁନିକ୍ କରନ୍ତି, ପୁରା ଟୋଟାଲି ଚେଞ୍ଜ କରନ୍ତି। ସେଥିପାଇଁ ଏଇ ଘର ହେଉଛି ତର୍କ, ସାଇନ୍ସର ଘର। ଏ ଘର ହେଉଛି ଜିଜ୍ଞାସା, ଜାଣିବା, ଟେକ୍ନିକାଲି କୌଣସି କଥାକୁ ଜାଣିବା, ସୋସାଇଟି ରିଫର୍ମ କରିବା ହେଉଛି ମେନ୍ ହେଉଛି। ପ୍ରାୟ ବହୁତ ବଡ଼ ରିଫର୍ମର ହେଉଛନ୍ତି କୁମ୍ଭ ରାଶି, କୁମ୍ଭ ଲଗ୍ନ ଥାନ୍ତି। IT, oil, gas, ଶନିଙ୍କ ଘର। ଶନିଙ୍କର ଯେମିତି ଶନିଙ୍କ ଭିତରେ ଗ୍ୟାସ୍ ଥାଏ, ଏଇଟା ବି ଗ୍ୟାସ୍। ଆଉ ଶନିଙ୍କର ଏଜେଣ୍ଟ ହେଉଛନ୍ତି ରାହୁ। ସେଥିପାଇଁ କି ରାହୁଙ୍କୁ ପ୍ଲେସ୍ ମିଳିଛି ଏଠି, ରାହୁଙ୍କର ପ୍ଲେସ୍ ଅଛି ଏଠି, ଗ୍ୟାସ୍ ଅଛି। କିନ୍ତୁ ମଙ୍ଗଳ ଏଠି ରହିଲେ କ'ଣ ହେବ? ଯେଉଁଠି ଗ୍ୟାସ୍ ଥାଏ ସେଠି ନିଆଁ ଲାଗିଗଲେ କ'ଣ ହୁଏ? ପୋଡ଼େ, ବ୍ଲାଷ୍ଟ ହୁଏ। ତେଣୁ କିଛି ନିଆଁ ଲାଗିବ, ଏକରେ ତ ଖରାଦିନ, ଏଣୁ କିଛି ନିଆଁ ଲାଗିବ, କୌଣସି ଗ୍ୟାସ୍ ଲିକ୍ ହେବ, ଗ୍ୟାସ୍ର ନିଆଁ ଜଳିବ। ଆଉ ଏ ଘର ହେଉଛି ଶନିଙ୍କର ଘର ହେଉଛି, ମଙ୍ଗଳଙ୍କର ଶତ୍ରୁ ହେଉଛନ୍ତି ଶନି, ମଙ୍ଗଳଙ୍କର ଶତ୍ରୁ ହେଉଛନ୍ତି ରାହୁ। ଏଣୁ ମଙ୍ଗଳ ପ୍ରାୟ ଶତ୍ରୁ ଗୃହକୁ ଆସିଛନ୍ତି। କିନ୍ତୁ ଏଇଠି ଯେତେବେଳେ ଫାଷ୍ଟ ଆସୁଛନ୍ତି, ନିଜ ନକ୍ଷତ୍ରରେ ରହିବେ, ବେଳେବେଳେ ଆମେ ଶତ୍ରୁଙ୍କ ସହିତ ରହିଲେ ବି ଶତ୍ରୁ କରିପାରିବେ ନାହିଁ, କାରଣ କିଛି ଏକ୍ସଚେଞ୍ଜ ହେଇଛି, କିଛି ଚାବି ଅଛି। ତୁମର ଏଇଟା କ୍ଷତି କଲେ ମୁଁ ତୋର ସେଇଟା କ୍ଷତି କରିଦେବି। ଏଣୁ ସମସ୍ତେ ବର୍ଡ଼ରକୁ ଜଗିକି ରହିଛନ୍ତି, କାରଣ ମଙ୍ଗଳଙ୍କ ଘରେ ରାହୁ ବି ଅଛନ୍ତି। ଏବେ ଏଠି ଏବେ ଏଇଖିଣି ଗୃହ ପରିବର୍ତ୍ତନ ହେଇଛନ୍ତି। ରାହୁ ରହିଛନ୍ତି ମଙ୍ଗଳଙ୍କ ଗୃହରେ, ମଙ୍ଗଳ ରହିଛନ୍ତି ରାହୁଙ୍କ ଗୃହରେ। ଏଠୁ ଏବେ ଗୋଟେ କିଛି ଡିଲ୍ ହେବ, ଟେକ୍ନିକାଲ ଡିଲ୍ ହେବ ସମସ୍ତଙ୍କ ଭିତରେ, କିଛି ଦେଶ ଭିତରେ ହେବ। ତା ସହିତ ଶନି ବି ଆସିଯିବେ, କୁମ୍ଭକୁ ଆସିଯିବେ। ପୁଣି ଅଳ୍ପ ସମୟ ପାଇଁକି ଯେତେବେଳେ ମକରକୁ ଆସିଯିବେ, ସେତେବେଳେ କିଛି ହେଇଥିବା ଡିଲ୍ ସେଇଟା ପୁଣି ବ୍ରେକ୍ କରା ହେଇଯିବ। ଆଉ ମଙ୍ଗଳ ଏଇଠି ରହିଲେ ମଙ୍ଗଳଙ୍କ ପାଇଁ ଏଇଟା କମ୍ଫର୍ଟେବୁଲ୍ ଜୋନ୍ ନୁହେଁ। ଏଠି ଯେତେବେଳେ ରାହୁ ନକ୍ଷତ୍ରରେ ଆସିବେ, ସେତେବେଳେ ଫାଷ୍ଟ ତ ଧନିଷ୍ଠା ନକ୍ଷତ୍ରରେ ରହିବେ, ଶତ୍ରୁଙ୍କ ସହିତ ଲଢ଼ିବେ, ଶତ୍ରୁଙ୍କ ସହିତ କିନ୍ତୁ ୱିକ୍ ଫିଲ୍ କରିବେ। ଯେମିତି ଥିଲେ ମକରରେ ସେମିତି ନୁହେଁ, ଅବଶ୍ୟ କିଛି ପ୍ରୋଟେକ୍ଟେଡ଼ ରହିବେ, ଯେହେତୁ ଭଲରେ ତାଙ୍କ ନିଜ ନକ୍ଷତ୍ରରେ ଅଛନ୍ତି। ଏଇ ଘର ହେଉଛି slow process, slow and steady wins the race.
ଏଇ ନୀତି ହେଉଛି କୁମ୍ଭ ରାଶିରେ। ସ୍ଲୋରେ ପରଫେକ୍ଟ କରାଯାଏ ଆଉ କିଛି ବହୁତ ବଡ଼ କାମ କରିବା ପାଇଁକି ଟାର୍ଗେଟ୍ ହେଇକି କରାଯାଏ, ଏଇ ରିଲେଟେଡ଼ କରାଯାଏ, କାରଣ ଶନିଙ୍କ ପ୍ରଭାବିତ, ଶନି ସବୁ ଭାବି ଚିନ୍ତିକି କରିଥାନ୍ତି। କିନ୍ତୁ ମଙ୍ଗଳ ହେଉଛନ୍ତି ଇମ୍ପଲସିଭ୍ ଡିସିସନ୍ ନିଅନ୍ତି ଆଉ ଫାଷ୍ଟ କାର୍ଯ୍ୟ କରନ୍ତି, ସବୁ ଜଲ୍ଦି ପରିଣାମ ଚାହାନ୍ତି, ଫାଷ୍ଟ ଆକ୍ସନ୍ ପସନ୍ଦ କରିଥାନ୍ତି। କିନ୍ତୁ ମଙ୍ଗଳ ଏ ଘରେ ଧୀମା ହେଇଯିବେ, ସ୍ଲୋ ପ୍ରୋସେସ୍ ହେଇଯିବ। ବ୍ୟକ୍ତିମାନଙ୍କ ଲାଇଫରେ ମଧ୍ୟ ଏଇଭଳି ଏକ୍ସପିରିଏନ୍ସ ଆସିବ। କୌଣସି କାମକୁ ଜଲ୍ଦି ଚାହିଁଲେ ସ୍ଲୋ ହେବ, ଆଉ ସେଥିପାଇଁକି ବହୁତ କିଛି ପେପର ସାଇନ୍ କରିବାକୁ ପଡ଼ିବ, କିଛି ଲଜିକ୍ ଦେବାକୁ ପଡ଼ିବ, କାରଣ କିଛି କ୍ରାଇଟେରିଆ ଥିବ। କ୍ରାଇଟେରିଆକୁ ଯଦି ବାଉଣ୍ଡ କରିବେ ବା କିମ୍ବା ବ୍ରେକ୍ କରିବେ, ତାହେଲେ କିଛି ପନିଶ ମିଳିବ। କାରଣ କିଛି କୌଣସି ପ୍ରକାରେ ଆପଣ ବାହାରିକି ଯାଇପାରିବେନି, କିନ୍ତୁ କଷ୍ଟଡ଼ିରେ ରହିକି ଯେଉଁ କାମ ଯାହା ବି କରିବାକୁ ଅଛି, ଯାହା କହିବାକୁ ଅଛି, ସେଇଠି କହିବେ, କଥାରେ ଯାହା କରିପାରିବେ, କାରଣ ଲଜିକ୍ ବହୁତ ଭଲ ପାଆନ୍ତି ମଙ୍ଗଳ। ତେଣୁ କଥାବାର୍ତ୍ତା, କାମ ଦାମ ସବୁ କରିବା ପାଇଁକି କିଛି ସର୍ତ୍ତ ଲାଗିବ ସମସ୍ତଙ୍କ ଲାଇଫରେ। କୁମ୍ଭ ରାଶି ହେଉଛି, କୁମ୍ଭ ଘର ହେଉଛି, ଇଏ ମଧ୍ୟ ଏକ ପ୍ରକାର ଲଜିକ୍ ଘର। ସାଇଣ୍ଟିଷ୍ଟ ମାନେ ବହୁତ ଥାଆନ୍ତି, କୁମ୍ଭ ରାଶିର ଲୋକ ଥାଆନ୍ତି ସାଇଣ୍ଟିଷ୍ଟ, କିଛି ରିସର୍ଚ୍ଚ କରିବେ, କିଛି ରାସନାଲ ଆଟିଚ୍ୟୁଡ଼ ମଧ୍ୟ ଆସିବ, ଆର କିଛି ଚେଞ୍ଜ ଆସିବ। ଇଏ ହେଉଛି ଉର୍ଜା ଘର, ମଙ୍ଗଳ ହେଉଛନ୍ତି ଉର୍ଜା, ଆଉ କୁମ୍ଭ ରାଶି ହେଉଛି ଉର୍ଜା, କିନ୍ତୁ ଧୈର୍ଯ୍ୟର ସହିତ ଉର୍ଜା ରହିବ କରିବା, କାମ କରିବା, କର୍ମଠ ହେବା, କିଛି ଯେ ଜ୍ଞାନକୁ ବଢ଼େଇବା, ଏଇ ଟାଇପ୍ର ହେଉଛି କୁମ୍ଭ ରାଶିର ଘର ହେଉଛି। ଟାଇମ୍ ସାଥେ ପ୍ରାକ୍ଟିକାଲ ହେଇକି କାମ କରିବା ମଧ୍ୟ କୁମ୍ଭକୁ ଘରକୁ କୁହାଯାଏ। କିନ୍ତୁ ମଙ୍ଗଳ ହେଉଛନ୍ତି ଅବଶ୍ୟ ଷ୍ଟ୍ରାଟାଜି କରିକି କରନ୍ତି, କିନ୍ତୁ ମକରରେ ଯେମିତି ଭାବିକି ପ୍ଲାନିଂ କରନ୍ତି, କୁମ୍ଭରେ ଦେଖିବେ ଯେ ଏଠି ସବୁ କାମ ମୁଁ କରିପାରିବି, ମୋର ଏଫିସିଏନ୍ସି ଅଛି, କିନ୍ତୁ ମୋତେ ଏତେ ସବୁ ପାବନ୍ଦି ଲାଗିଛି, ଏତେ ବ୍ୟାରିୟର ଅଛି, ଏତେ ସର୍ତ୍ତ ଅଛି, ଏଗୁଡ଼ାକ ସବୁ ମାନିକି କରିବାକୁ ମଙ୍ଗଳ ଫେଡ଼ଅପ୍ ହେଇଯିବେ। ଏଇଭଳି ଏକ୍ଷଣି ଲାଇଫରେ ସବୁ ଆସିବ। ନେଟୱାର୍କ ସର୍କଲରେ କିଛି ଚେଞ୍ଜ ଆସିବ। ଏଇଟା ହେଉଛି friend circle, network circle, 11th house ହେଉଛି। ଏଣୁ ଫ୍ରେଣ୍ଡମାନଙ୍କ ସହିତ କିଛି ଆର୍ଗୁମେଣ୍ଟ ହେଇପାରେ, ଯୁକ୍ତିତର୍କ ହେଇପାରେ, ଆଗ୍ରେସିଭ କିଛି ହେଇପାରେ, କିଛି ଝଗଡ଼ା ହେଇପାରେ। ଏବେ ଏଇକ୍ଷଣି ଏନଭାରମେଣ୍ଟରେ ଟେକ୍ନିକାଲି କିଛି ୟୁଜ୍ କରାଯିବ, ସାଇଣ୍ଟିଷ୍ଟ ମାନେ କିଛି କାମ କରିବାକୁ ଚାହିଁବେ, ଆଉ କେଉଁ ପ୍ରକାର କାମ କରିବେ ଏବେ ସବୁ ଟେକ୍ନିକାଲି ଉପରେ, ନିଆଁ, ବାରୁଦ, ୱିପନ୍ ଏଇସବୁର କିଛି ମଧ୍ୟ କାର୍ଯ୍ୟ ହେବ। ୱାର୍ଲଡ ସାରା ଏଇ ଦିଗକୁ କିଛି ସଜାଡ଼ିବା, ରଖିବା, ଫ୍ୟୁଚର ପ୍ଲାନିଂ। ଏଇଟା ହେଉଛି ଫ୍ୟୁଚର ପ୍ଲାନିଂ ଘର ହେଉଛି, କୁମ୍ଭ ରାଶିର ଘର ହେଉଛି। ତେଣୁ ଫ୍ୟୁଚର ପ୍ଲାନିଂ ପାଇଁକି ଏଇସବୁ ଉପରେ ଗୁରୁତ୍ୱ ମଧ୍ୟ ଦେବେ। କୁମ୍ଭ ରାଶି ହେଉଛି ଆଷ୍ଟ୍ରୋଲୋଜି ଘର। ବହୁତ କୁମ୍ଭ ରାଶିର ଲୋକ, କୁମ୍ଭ ଲଗ୍ନର ଲୋକ ଆଷ୍ଟ୍ରୋଲୋଜି ମଧ୍ୟ ତର୍କ ଉପରେ ଗୁରୁତ୍ୱ ଦିଅନ୍ତି। ମଙ୍ଗଳ ଏଇଠି ଆସିଲେ, ଏଇଟା ହେଉଛି ଫିଲୋସଫିର ଘର ମଧ୍ୟ। ଏଇ ଘରକୁ ମଙ୍ଗଳ ଆସିଲେ, ମଙ୍ଗଳଙ୍କର ଫିଲୋସଫି ହେଉଛି ବା ତର୍କ ହେଉଛି, ରିଜନିଂ ହେଉଛି ମଙ୍ଗଳଙ୍କର ହେଉଛି, ଯେଉଁଟା ଆସୁଛି ସେଇଟାକୁ ଇମିଡ଼ିଏଟ୍ କାମ କର, ଷ୍ଟ୍ରାଟେଜି କରିକି କର, ନହେଲେ ଯଦି ନିଜ ଭିତରେ ବଳ ଅଛି, ବାସ୍ ବାଇ ହୁକ୍ ବାଇ ହୁକ୍ କାମ କରିବାକୁ ଅଛି। କିନ୍ତୁ ଏଇଠି ସେଇଟାର ମଙ୍ଗଳଙ୍କର ନୀତି ଏଠି ଚଳିବ ନାହିଁ। ସେଥିପାଇଁ କି ମଙ୍ଗଳଙ୍କର ହାତରେ ଯେମିତି କିଏ ବାନ୍ଧି ଦେଇଛନ୍ତି, ସେଇଭଳି କିଛି ଅନୁଭବ କରିବେ। କୁମ୍ଭ ରାଶିର ଘର ହେଉଛି ଆବିଷ୍କାର ଘର। ଏଇଟା ହେଉଛି ଆଣବିକ ବିଜ୍ଞାନ ଘର ମଧ୍ୟ ହେଉଛି। ଏଇ ଦିଗରେ କିଛି କାର୍ଯ୍ୟ ହେବ, ଟେକ୍ନିକାଲି କିଛି ଡେଭଲପ୍ କରିବାକୁ ଅବଶ୍ୟ ସବୁ ଚାହିଁବେ। ଆଟମିକ୍ ଏନର୍ଜି ଘର ହେଉଛି ମଧ୍ୟ କୁହାଯାଇଥାଏ ବି, ଏଇ କୁମ୍ଭ ରାଶିକୁ କୁହାଯାଏ। ଅସ୍ତ୍ର ଶସ୍ତ୍ର, ଡିଫେନ୍ସ ଗ୍ରହ ହେଉଛନ୍ତି ମଙ୍ଗଳ ହେଉଛନ୍ତି। ଆଉ ମଙ୍ଗଳ ଆସିଛନ୍ତି ଯେ ଗୋଟେ କୁମ୍ଭ ରାଶିକୁ ଆସିଛନ୍ତି, ଏଇଠି କିଛି ଇମ୍ପଲସିଭ୍ ଡିସିସନ୍ ନେଇ ହେବ ନାହିଁ। ଏଠି ଭାବିଚିନ୍ତିକି ନେବା, ଲୋକମାନଙ୍କ ପାଇଁକି ନିଆହେବ। ଶନିଙ୍କ ଘର ଅଛି, କିଛି ଲଜିକ୍ ଦେଖିବାକୁ ହେବ, କିଛି ଲ ଦେଖିବାକୁ ହେବ, ପ୍ରିନ୍ସିପୁଲ୍ ସବୁ ଫଲୋ କରିକି ବହୁତ ସବୁ କ୍ରାଇଟେରିଆ ରହିବ, ଆକୁ ମାନିକି କଲେ ମଙ୍ଗଳଙ୍କର ଏଇ ନେଚର୍ ନୁହେଁ। ଏଣୁ ମଙ୍ଗଳ ଏତେ ସବୁ କ୍ରାଇଟେରିଆ ଥିବ ଯେ ତାକୁ ସବୁ ଡରିକି ନିଜ ପରଫର୍ମାନ୍ସ ଠିକ୍ କରିପାରିବେ ନାହିଁ। ଏବେ ଏଇକ୍ଷଣି ସେସବୁ କାମ ହେବ। ଆଉ ଏଇଟା ହେଉଛି ବଡ଼ ବଡ଼ କମ୍ପାନୀକୁ ସବୁ ଯେଉଁମାନେ IT ଫିଲ୍ଡରେ ଅଛନ୍ତି ଯିବାକୁ ଚାହିଁବେ, କମ୍ପାନୀ ଚେଞ୍ଜ କରିବାକୁ ଚାହିଁବେ। ଏବେ ମଙ୍ଗଳ ତିନିଟା ନକ୍ଷତ୍ରରେ ରହିବେ। ତିନିଟା ନକ୍ଷତ୍ରରେ ରହିଲେ ଫାର୍ଷ୍ଟ ଆସିବେ ଧନିଷ୍ଠା ନକ୍ଷତ୍ରକୁ। ଏଇଠି କମ୍ଫର୍ଟେବୁଲ୍ ଫିଲ୍ କରିବେ, ଆତ୍ମବିଶ୍ୱାସ ବଢ଼ିବ କିଛି। ଦେଖିବା କ'ଣ ହେଉଛି। ଯଦି ଆପଣ କିଛି ନୂଆ କମ୍ପାନୀକୁ ଚେଞ୍ଜ କଲେ, ସେ କମ୍ପାନୀର ସବୁ ଏତେ କଥା ଦେଖିକି ଟିକେ ଡରିଯିବେ, ତଥାପି ବହୁତ ବଳ ଆସିବ ମନରେ, ଠିକ୍ ଅଛି ମୁଁ କରିପାରିବି, ନିଜେ ଆତ୍ମବିଶ୍ୱାସ ବଢ଼ିଯିବ। ଯେତେବେଳେ ମଙ୍ଗଳ ଶତଭିଷା ନକ୍ଷତ୍ରକୁ ଆସିବେ, ଶତଭିଷା ନକ୍ଷତ୍ର ହେଉଛି ରାହୁଙ୍କ ନକ୍ଷତ୍ର। ଏଠି ଏଇଟା ହେଉଛି ବିଭିନ୍ନ ପ୍ରକାର, ଯେତେବେଳେ ଏ ଘରେ କିଛି ଭଲ ଅପରେସନ୍ ହେବ, ଶତଭିଷା ନକ୍ଷତ୍ର ହେଉଛନ୍ତି 100ଟା ଡକ୍ଟରଙ୍କର ଏନର୍ଜି ଥାଏ ଶତଭିଷାରେ। ବହୁତ ଶତଭିଷାର ଲୋକମାନେ ଡକ୍ଟର ବି ଥାଆନ୍ତି। ଏଠି ମଙ୍ଗଳ ଆସୁଛନ୍ତି, ବହୁତ ବଢ଼ିଆ ଅପରେସନ୍ କରିବେ, କିଛି କ୍ରିଟିକାଲ ଅପରେସନ୍କୁ ସକ୍ସେସ୍ ହେବେ। କିନ୍ତୁ ଯଦି ନେଗେଟିଭରେ ହେଇଗଲେ, ମଙ୍ଗଳ ଯଦି ନେଗେଟିଭ କିଛି ହେଇଗଲା, କ୍ରାଇମ୍ ମଧ୍ୟ କରିଥାନ୍ତି। ଏଠି କିଛି ବ୍ୟକ୍ତିଙ୍କର ବହୁତ ଭଲ ହେବ, କିଛି ବ୍ୟକ୍ତିଙ୍କର ବହୁତ ଖରାପ ହେବ। ଯେଉଁମାନଙ୍କର ନାଟାଲ ଚାର୍ଟରେ ମଙ୍ଗଳ ଭଲରେ ନାହାନ୍ତି, ଶନି ବି ଭଲରେ ନାହାନ୍ତି, ସେମାନେ କିଛି ନେଗେଟିଭ କାମ କରିପାରନ୍ତି। କିନ୍ତୁ ପୂର୍ବ ଭାଦ୍ର ନକ୍ଷତ୍ରକୁ ଯେତେବେଳେ ମଙ୍ଗଳ ଆସିବେ, ଏଇ ପୂର୍ବ ଭାଦ୍ର ନକ୍ଷତ୍ର ମଧ୍ୟ ବହୁତ ଉର୍ଜାର ଜ୍ଞାନ, ଏ ବୃହସ୍ପତିଙ୍କ ନକ୍ଷତ୍ର। ଏଠି ଟେକ୍ନିକାଲି ଜ୍ଞାନ ମିଳିବ ଲୋକମାନଙ୍କୁ କିଛି, ଆଉ କିଛି କଥା ଜାଣିବେ। ଜାଣି ସାରିଲା ପରେ, ସବୁ ଜିନିଷ ଜାଣିଲା ପରେ ବାସ୍ ହେଇଗଲା, ତାକୁ ନଷ୍ଟ କରିଦେବେ। କାହିଁକି ନା ଏଇଟା କିଛି ୟୁଜ୍ ହେଇପାରିବନି। କିଛି ଗୋଟେ ଆସିବ ଯେ ପାବନ୍ଦି, କିଛି ଗୋଟେ ଡିଷ୍ଟର୍ବାନ୍ସ ଆସିବ, ଯେଉଁଟାକି ନା ରହିଗା ବାଁସ ନା ବାଜେଗି ବାଂଶୁରୀ, ଏଇଭଳି ସିଚୁଏସନ୍ କିଛି ହେବ। ଅବଶ୍ୟ କିଛି ଟେକ୍ନିକାଲ ନଲେଜ ସବୁ ଲୋକମାନଙ୍କୁ ମିଳିଯିବ। ଆଉ କିଛି ମିଳିଲା ପରେ, ଜାଣିଲା ପରେ, ସବୁ ଜାଣିସାରିଲା ପରେ ଲୋକ ପୁରା ଆଉ କିଛି ଜିରୋ ଇଣ୍ଟରେଷ୍ଟ ହେଇଯିବ। ଆଉ ମଙ୍ଗଳଙ୍କର ଏଠି ଯେଉଁ ରହିବେ, ଏତିକି ଦିନ ରହିବେ, ମଙ୍ଗଳ ଏଠି ରହିବେ 17 ମେ ପର୍ଯ୍ୟନ୍ତ। ଏଇ ସମୟରେ ଏପ୍ରିଲରେ 29ରେ ଆସିଯାଉଛନ୍ତି, ଶନି ରହିବେ। ମଙ୍ଗଳ ଶନି ଯୋଗ, ଏ ଯୋଗ ଭଲ ନୁହେଁ ଏକଦମ। ଶତ୍ରୁ ଆସିଛନ୍ତି, ଶତ୍ରୁଙ୍କ ସହିତ ରହିବାକୁ ପଡ଼ିବ। ଏଇ ସମୟରେ ଆପଣ ଯେଉଁ ଜାଗାରେ କାର୍ଯ୍ୟ କରୁଛନ୍ତି, ସେଇ ଜାଗାରେ ଆପଣଙ୍କୁ ଭଲ ଲାଗିବ ନାହିଁ, କାରଣ ଆପଣ କାହା କଣ୍ଟ୍ରୋଲରେ ରହିବେ, ଶତ୍ରୁଙ୍କ ସହିତ ଯେମିତି ରହିଲା ଭଳି ସେଭଳି ଅନୁଭବ କରିବେ। କିନ୍ତୁ ଏଇଥିରୁ ଶିଖିବାକୁ ଅଛି, ଶତ୍ରୁକୁ ହ୍ୟାଣ୍ଡେଲ୍ କରିକି ବାହାରିବାକୁ ଅଛି, କିମ୍ବା ଶତ୍ରୁକୁ ଜୟ କରିବେ, କିମ୍ବା ଶତ୍ରୁକୁ ହ୍ୟାଣ୍ଡେଲ୍ କରିକି ବାହାରିକି ଆସିବେ। ଆଉ ମନେ ରଖନ୍ତୁ, ଆପଣଙ୍କ ଲାଇଫରେ ଏବେ ଯଦି କିଛି ବି ପ୍ରୋବ୍ଲେମ୍ ହେବ, ଏଇ ପ୍ରୋବ୍ଲେମରୁ ଆପଣ ବାହାରିବେ। ଯେମିତି ବାହାରିବେ କେବେ? 17 ମେ ପରେ ବାହାରିବେ। ଯେଉଁମାନେ ପୋଲିସ, ଥାନା, କୋର୍ଟ କଚେରୀରେ ଅଛନ୍ତି, ଯେଉଁମାନେ IT ଫିଲ୍ଡରେ ଅଛନ୍ତି, ଯେଉଁମାନେ ମଙ୍ଗଳ ରିଲେଟେଡ଼ କାର୍ଯ୍ୟ କରୁଛନ୍ତି, ଏଇସବୁ କାର୍ଯ୍ୟର ଯେଉଁମାନଙ୍କର ଲିଟିଗେସନ୍ ହେଇଛି, ଏଗୁଡ଼ା ସବୁ ଯାଇକି ଚେଞ୍ଜ ହେବ 17 ମେ ପରେ। କିନ୍ତୁ 17 ମେ ପରେ ମଙ୍ଗଳ ପୁଣି ପାଣି ଘରକୁ ଆସିଯିବେ, ପାଣିରେ ଡୁବିଯିବେ, ତାଙ୍କ ଏନର୍ଜି ମଧ୍ୟ କମିଯିବ। ଯେତେବେଳେ ମେଷକୁ ଆସିବେ, ଭଲ ପରଫର୍ମାନ୍ସ କରିବେ। ହେଲେ ବି ଏଇଠି ଯେତେବେଳେ ଅଛନ୍ତି, ତେବେ କିଛି ତ ଭଲ କରିବେ ଯେତେବେଳେ ପୂର୍ବ ଭାଦ୍ର ନକ୍ଷତ୍ରକୁ ଆସିବେ। କିନ୍ତୁ ପାଇସାରିଲା ପରେ ଯେମିତି ସେ ଜିନିଷର କଦର କରାଯାଏ ନା, ଏମିତି କିଛି ମେଣ୍ଟାଲିଟି ସେଇଭଳି ଲୋକଙ୍କର କିଛି ହେବ। ଏଥିପାଇଁ କି ମଙ୍ଗଳଙ୍କର ରେଗୁଲାର ଆପଣ ରିମେଡ଼ି କିଛି କରନ୍ତୁ, ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ, ମଙ୍ଗଳଙ୍କର ଓଁ ଭୂମାୟ ନମ ଜପ କରନ୍ତୁ, ଓଁ ଅଙ୍ଗାରକାୟ ନମ ଜପ କରନ୍ତୁ। ଭୂମି, ଘର, ଗାଡ଼ି ଏସବୁ କିଣାକିଣି କରିବେ ଲୋକମାନେ। କିଛି ବ୍ରାଣ୍ଡେଡ଼ କମ୍ପାନୀ ସହିତ, ବଡ଼ ବଡ଼ MNCକୁ ସବୁ କମ୍ପାନୀ ସହିତ କନେକ୍ଟ କରିବେ। ଆଉ କିଛି ଇଲେକ୍ଟ୍ରୋନିକ୍ ସାମାନ ମଧ୍ୟ କିଣାକିଣି କରିବେ। ଆଉ କିଛି ନିଜକୁ କିଛି ପାବନ୍ଦି ଲାଗିଛି, ଯେମିତି ବନ୍ଧନରେ ଅଛନ୍ତି, ଏସବୁ କରିବେ। ଆଉ କିଛି ସମାଜ ପାଇଁକି ଲୋକ ଚାହିଁବେ କରିବା ପାଇଁକି। ଏଇ ସମୟରେ ସୋସାଇଟିର ମଧ୍ୟ କିଛି ବଡ଼ ପରିବର୍ତ୍ତନ ହେବ, କାରଣ ଏଇ ଘରକୁ ନିଜେ ଗୃହର ଅଧିପତି ଆସୁଛନ୍ତି, ତା ସହିତ ମଙ୍ଗଳ ମଧ୍ୟ ଅଛନ୍ତି। ମଙ୍ଗଳଙ୍କର ଯେଉଁ ସବୁ ଫିଲ୍ଡ ଅଛି, ସେଇ ଫିଲ୍ଡରେ ବହୁତ ବଡ଼ ଚେଞ୍ଜ ହେବ। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ବି ଯେଉଁମାନଙ୍କ ଲାଇଫରେ କିଛି ପ୍ରୋବ୍ଲେମ୍ ଆସୁଛି, ଯେଉଁମାନେ ମଙ୍ଗଳ ରିଲେଟେଡ଼ ଫିଲ୍ଡରେ ଅଛନ୍ତି, ଆପଣଙ୍କର କିଛି ଚେଞ୍ଜ ହେଇଯିବ। କିଛି ଇମ୍ପଲସିଭ୍ ଡିସିସନ୍ ନିଅନ୍ତୁ ନାହିଁ। ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ମଙ୍ଗଳବାର ଦିନ ଆପଣ ଲାଲ ଜିନିଷ ଦାନ କରିବେ। ଗଣେଶ ଭଗବାନ, କାର୍ତ୍ତିକ ଭଗବାନଙ୍କୁ ଆପଣ ମଙ୍ଗଳ ଲାଲ ଫୁଲ ଅର୍ପଣ କରନ୍ତୁ। ମଙ୍ଗଳଙ୍କର ସ୍ତୋତ୍ର ରେଗୁଲାର ପାଠ କରନ୍ତୁ। କିଛି ଲାଲ ଦ୍ରବ୍ୟ ବହି ଯାଉଥିବା ପାଣିରେ ଭସାନ୍ତୁ। ଆଉ ତା ସହିତ ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ତମ୍ବା ପାତ୍ରରେ ପାଣି ପିଅନ୍ତୁ। ଯଦି ହେଲ୍ଥ ପ୍ରୋବ୍ଲେମ୍, ଆଣ୍ଠୁ ପ୍ରୋବ୍ଲେମ୍ ହେଉଛି, ଜଏଣ୍ଟ ପ୍ରୋବ୍ଲେମ୍ କିଛି ହେଇପାରେ, ବ୍ଲଡ଼ ପ୍ରେସର କିଛି ହେଇପାରେ, ଏଇ ଦିଗରେ ହେଉଛି ଯଦି ଆପଣ ତିନିମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। 8 ଏପ୍ରିଲ ଫ୍ରାଇଡେ, ଆଜି ହେଉଛି ସପ୍ତମୀ ତ୍ରିଦିନ କଳ୍ପ ଆରମ୍ଭ ହେଉଛି। ଦେବୀ ମା ଆଜି ପୂଜା ପାଇବେ। ସ୍ପେଶାଲି ଆଜି ଦେବୀ ମାଙ୍କର ସପ୍ତମ ସ୍ୱରୂପ ହେଉଛି କାଳରାତ୍ରି ସ୍ୱରୂପ। କାଳରାତ୍ରି ସ୍ୱରୂପରେ ମା ପୂଜା ପାଇବେ। ଆପଣ ଆଜି 3 ଦିନ ବ୍ୟାପୀ ଯଦି ନବରାତ୍ର କରିବାକୁ ଚାହୁଁଛନ୍ତି, ଘଟ ସ୍ଥାପନ କରିପାରିବେ। ଆଜି ବିଶ୍ୱ ପରମ୍ପରା ଦିବସ ମଧ୍ୟ ଅଛି। ବାସନ୍ତିକ ନବରାତ୍ରର ସପ୍ତମୀ ପୂଜା ଅଛି। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ଆର୍ଦ୍ରା ନକ୍ଷତ୍ରରେ ଅଛନ୍ତି। ଆଜି କିଛି ଆର୍ଦ୍ରା ନକ୍ଷତ୍ର ଅଛି। ଆପଣ ଏଇ ନକ୍ଷତ୍ରରେ ହଠାତ୍ ଡିସିସନ୍ ନିଅନ୍ତୁ ନାହିଁ। କିଛି ଭାଙ୍ଗିବା, ନଷ୍ଟ ହେବା, ଏଇସବୁ କାର୍ଯ୍ୟ, କିଛି ବ୍ୟକ୍ତି କାନ୍ଦିବାକୁ ପଡ଼ିପାରେ। କୌଣସି ଡିସିସନ୍ ନେବା ପୂର୍ବରୁ, କିଛି ଆକ୍ସନ୍ ନେବା ପୂର୍ବରୁ ଡିସିସନ୍ ନେଇପାରନ୍ତି, କିନ୍ତୁ ଆକ୍ସନ୍କୁ ଭାବି ଚିନ୍ତିକି ନିଅନ୍ତୁ, ନହେଲେ କିଛି ଡିଷ୍ଟ୍ରୟ ହେଇଯିବ। ରୁଦ୍ରାଷ୍ଟକ ଆଜି ପାଠ କରନ୍ତୁ। ଆପଣ ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 35, ସୂର୍ଯ୍ୟାସ୍ତ 6ଟା 2। ଶୁଭ ସମୟ 5ଟା 38ରୁ 6ଟା 27, 7ଟା 17ରୁ 8ଟା 43, 12ଟା 13ରୁ 2ଟା 40, 4ଟା 20ରୁ 6ଟା। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ। ଆଜିର ରାହୁ କାଳ 10ଟା 16ରୁ 11ଟା 48, କାଳବେଳା 10ଟା 16ରୁ 11ଟା 48, ବାରବେଳା 8ଟା 43ରୁ 10ଟା 16। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ଶନି ଭଗବାନଙ୍କୁ ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଏନର୍ଜେଟିକ୍ ରହିବେ। କାମକୁ ଆଜି ବହୁତ ବଢ଼ିଆ ଭାବରେ କରିବେ। କିଛି ତ ପରିବର୍ତ୍ତନ ହେବ, କିଛି ନ୍ୟୁଜ୍, ଅଲଗା ନ୍ୟୁଜ୍, କିଛି ଗୁଡ୍ ନ୍ୟୁଜ୍ ପାଇବେ। ଫାଇନାନ୍ସ ଦିଗ ଭଲ ରହିବ। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ବୃଷ ରାଶି, ଠିକ୍ ଭାବରେ କଥାବାର୍ତ୍ତା କଲେ କାମ ବଢ଼ିବ, ନଚେତ ଆଜି କିଛି ଫାଇନାନ୍ସ ପ୍ରୋବ୍ଲେମ୍ କିମ୍ବା ଫ୍ୟାମିଲି ପ୍ରୋବ୍ଲେମ୍ ହେଇପାରେ। ଖାଦ୍ୟକୁ ନେଇକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। କିଛି ଆଚିଭ୍ କରିବେ, କିଛି ସପୋର୍ଟ ମିଳିବ। ଆପଣ ଆଜି ନିଜ କାମକୁ ସୁନ୍ଦର ଭାବରେ କରିନେବେ। ରୁଦ୍ରାଷ୍ଟକ ଶୁଣନ୍ତୁ। କର୍କଟ ରାଶି, ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ। ଆଜି କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, ଫ୍ରେଣ୍ଡଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ। କୌଣସି ପୁରୁଣା ଫ୍ରେଣ୍ଡ ଆସିପାରନ୍ତି। ସନ୍ତାନଙ୍କୁ ନେଇକି ଆଜି କିଛି ନ୍ୟୁଜ୍ ମଧ୍ୟ ଶୁଣିବେ କିମ୍ବା କୌଣସି କାମ ଆଜି ବହୁତ ଭଲ ଭାବରେ ହେଇଯିବ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଆପଣ ଆଜି ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ। କନ୍ୟା ରାଶି, କାମ ଦାମରେ ବିଜି ରହିବେ। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। କିଛି କାମ ଆଜି ଭଲ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି କିଛି ମନ୍ତ୍ର ଆଜି ଶୁଣନ୍ତୁ, ସ୍ପେଶାଲି ଶ୍ରୀ ସୁକ୍ତମ ଶୁଣନ୍ତୁ। ତୁଳା ରାଶି, ଭାଗ୍ୟ ସାଥୀ ଦେବ, ଯାତ୍ରା ଭଲ ରହିବ। କିଛି ହାୟର ଫିଲୋସଫି, ହାୟର ଥଟ୍ସ ଆଜି ମାଇଣ୍ଡକୁ ଆସିବ। ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି କିଛି କାମ ଭଲରେ ଭଲରେ ହେଇଯିବ। ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଗଣେଶ ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ କାମ କରିବାକୁ ଚାହିଁବେ। ଯେତେ ପରିଶ୍ରମ କରିବେ, କିଛି ଚେଞ୍ଜ ହେବ। କୌଣସି କାମକୁ ସିକ୍ରେଟିଭଲି କରିବେ। ବିଭିନ୍ନ କଥାକୁ ଜାଣିବାକୁ ଚାହିଁବେ। ଆଜି ରିସର୍ଚ୍ଚ କରିବେ, ବହୁତ କଥା ଜାଣିବା ପାଇଁକି ଟ୍ରାଏ କରିବେ। କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁ ରାଶି, କିଛି ଡିଲ୍ ହେଇପାରେ, ପାରିବାରିକ ଲାଇଫରେ ହଉ କିମ୍ବା ବିଜନେସରେ ହଉ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଯାତ୍ରା ଭଲ ରହିବ, କାମ ଭଲରେ ହେଇଯିବ। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ମକର ରାଶି, ଆଜି କୌଣସି ଶତ୍ରୁ ଆସିବେ, ତାଙ୍କୁ ଜୟ କରିବେ। ହେଲ୍ଥ ଇସ୍ୟୁ ଆସିପାରେ। କୌଣସି କାମକୁ, ଛୋଟ ଛୋଟ କାମକୁ ଆଜି କରିବାକୁ ପଡ଼ିବ। ଆଜି ଟିକେ ଡିଷ୍ଟର୍ବ ହେବେ, ହେଲେ ବି ସୁଦ୍ଧା ଆପଣ ପେସେନ୍ସ ରଖିଲେ କାମ ସୁରୁଖୁରୁରେ ହେଇଯିବ। ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଏଣ୍ଟରଟେନ୍ ଦିଗରେ ଆପଣ ଆଗ୍ରହୀ ରହିବେ। କାମ ଆଜି ଭଲରେ ହେଇଯିବ। ଷ୍ଟଡି ଦିଗକୁ ଆଜି କିଛି ନୂଆ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବେ। ଆପଣଙ୍କର ଏକ ଫ୍ରେଣ୍ଡ କିଏ ଆସିପାରନ୍ତି, ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। ଆପଣ ଆଜି ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ଫୁଲ ଅର୍ପଣ କରନ୍ତୁ। ଓಂ ଲକ୍ଷ୍ମୀ ନୃସିଂହାୟ ନମଃ ଜପ କରନ୍ତୁ। ମୀନ ରାଶି, ନିଜ ପରିବେଶର, ନିଜର ବାଉଣ୍ଡରୀ ଭିତରେ ଆଜି ଟାଇମ୍ ସ୍ପେଣ୍ଡ କରିବେ। କିଛି କିଣାକିଣି କରିବେ, ଇନଭେଷ୍ଟମେଣ୍ଟ ପାଇଁ ଚାହିଁପାରନ୍ତି କିମ୍ବା ଆପଣ କିଛି ପ୍ଲାନିଂ ମଧ୍ୟ କରିବେ।
କୌଣସି ଗାଡ଼ି କିଣିବା, କିଛି ବଡ଼ ଆକାରରେ କିଣାକିଣି କରିବା ପାଇଁକି ମାଇଣ୍ଡକୁ ଆଜି କିଛି ଆସିବ, କଥା ଆସିବ। ପାଦର ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଦ୍ୱାଦଶରେ ବହୁତ ପ୍ଲାନେଟ୍ ରହିଯିବେ, ତିନି ଗ୍ରହ ରହିଗଲେଣି। ପାଦ ପ୍ରୋବ୍ଲେମ୍ ହେବ, ନିଦ ପ୍ରୋବ୍ଲେମ୍ ହେଇପାରେ, ଗାଡ଼ିର କିଛି ଦିଗରେ ଖର୍ଚ୍ଚ ହେବ, ଏବେ ଖର୍ଚ୍ଚ ବଢ଼ିଯିବ। ସେଥିପାଇଁକି ଦେଖି ଚାହିଁକି କାର୍ଯ୍ୟ କରନ୍ତୁ। ଆପଣ ଆଜି ହନୁମାନ ଚାଳିଶା, ବଜରଙ୍ଗ ବାଣ ଶୁଣନ୍ତୁ। ଦେବୀ ମାଙ୍କର ସପ୍ତମ ସ୍ୱରୂପ ହେଉଛି କାଳରାତ୍ରି ସ୍ୱରୂପ। ଏହି ସ୍ୱରୂପ ବହୁତ ଭୟଙ୍କର ଥାଏ। ଚୁଟି ଚାରିଆଡ଼େ ପଡ଼ି ବିକ୍ରି ହେଇ ପଡ଼ିଥାଏ, ଲାଲ ରଙ୍ଗର ଆଖିରୁ ନାକରୁ ଅଗ୍ନି ବାହାରୁଥାଏ। ଯେମିତି ଉତ୍ତାପ ନିଶ୍ୱାସ ଆମର ବାହାରେ ଅଳ୍ପ ଅଳ୍ପ, କିନ୍ତୁ ଏ ଦେବୀ ମାଙ୍କର ପ୍ରଖର ରୂପରେ ବାହାରେ, ଅଗ୍ନି ଭସ୍ମ କରିଦେବ, ଯେଉଁଟାକି ପାପୀମାନଙ୍କୁ, ଦୁଷ୍ଟମାନଙ୍କୁ ଧ୍ୱଂସ କରିବା ପାଇଁକି ଅଗ୍ନି ବର୍ଷା ହେଉଥାଏ। ଦେବୀ ମା ଗଧ ଉପରେ ବସିଥାନ୍ତି, ଡମରୁ ଖର୍ପର ଧରିଥାନ୍ତି, ଭୟଙ୍କର ଦୃଷ୍ଟିରେ ମା ଚାହିଁଥାନ୍ତି, ମା ବିରାଜମାନ କରିଥାନ୍ତି ଦୁଷ୍ଟ ଲୋକଙ୍କୁ ର କାଳ ପୂରଣ କରିବା ପାଇଁକି, ଦୁଷ୍ଟକୁ ଦଣ୍ଡ ଦେବା ପାଇଁକି। ଯେଉଁମାନେ ନାରୀକୁ ସର୍ବଦା ଅବଳା ଦୁର୍ବଳା ଭାବନ୍ତି ଆଉ ଯେଉଁମାନେ ତାଙ୍କୁ ସମ୍ମାନ ଦିଅନ୍ତି ନାହିଁ, ସେମାନଙ୍କୁ ଦଣ୍ଡ ଦେଇଥାନ୍ତି। ଦେବତାମାନେ ମଧ୍ୟ ଦୁର୍ଗା ମାଆଙ୍କୁ ପ୍ରାର୍ଥନା କରିଥିଲେ ଦୁଃଖରୁ ବାହାର କରିବା ପାଇଁକି। ତେଣୁ ନାରୀ ଶକ୍ତି ବହୁତ ଦୁଃଖ କଷ୍ଟରୁ ଉଦ୍ଧାର କରିବେ। ଆଉ ଯେଉଁ ନାରୀ ଶକ୍ତି ନିଜେ ବି ଭିତରେ ଭାବୁଛନ୍ତି ଯେ ଦୁର୍ବଳା ଅଛି କିମ୍ବା କିଛି କରିପାରୁନି, ଏଇ ଭାବନାକୁ ତ୍ୟାଗ କରନ୍ତୁ, ଏଇ ସ୍ୱରୂପକୁ ପୂଜା କରନ୍ତୁ। ଓಂ କାଳ ରାତ୍ରି ସ୍ୱାହା ଏଇ ମନ୍ତ୍ରକୁ ଜପ କରନ୍ତୁ। ନିଜ ଭିତରେ ଦୁର୍ଗାଙ୍କ ସ୍ୱରୂପକୁ ଅନୁଭବ କରନ୍ତୁ, ଶକ୍ତି ଆପଣଙ୍କୁ ପ୍ରାପ୍ତି ହେବ, ସବୁକୁ ସାମ୍ନା କରିପାରିବେ। ଦୁଷ୍ଟ ଲୋକଙ୍କୁ ନିପାତ କରିବାର ହେଉଛି ସ୍ୱରୂପ ହେଉଛି କାଳରାତ୍ରି ସ୍ୱରୂପ। ତେଣୁ ଚେତନା ଶକ୍ତିକୁ ଜାଗ୍ରତ କରିଥାନ୍ତି ଏ ଦେବୀ ମାଙ୍କର ପୂଜାରେ। ଆପଣ ମନ୍ତ୍ର, ଅର୍ଗଳା ସ୍ତୋତ୍ର, କବଚ ପାଠ କରନ୍ତୁ, ଦୁର୍ଗାଙ୍କ 32 ନାମ ପାଠ କରନ୍ତୁ, ଓଁ କାଳ ରାତ୍ରି ସ୍ୱାହା ମଧ୍ୟ 108 ଥର ଜପ କରନ୍ତୁ। ତା ସହିତ ନିଜ ଫିଲ୍ କରନ୍ତୁ, ଅନୁଭବ କରନ୍ତୁ ଆପଣଙ୍କ ଭିତରେ ମା ଦୁର୍ଗା ଅଛନ୍ତି, କାଳରାତ୍ରି ସ୍ୱରୂପରେ ଅଛନ୍ତି, କାଳକୁ ପରିବର୍ତ୍ତନ ହେବ। ୱିକ୍ ଆଦୌ ଫିଲ୍ କରନ୍ତୁ ନାହିଁ। ଆଜି ଭକ୍ତିର ଶ୍ରଦ୍ଧାର ସହିତ ମାଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆପଣଙ୍କୁ ଶକ୍ତି ପ୍ରାପ୍ତି ହେବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।